ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ହେଉଛି ଲୁସି, ଇଏ ହେଉଛି ମୋ ସାଙ୍ଗ ରିଚା, ଯିଏକି ମୋର ଭିଡ଼ିଓ ସବୁବେଳେ ସୁଟ୍ କରେ। ପ୍ରାୟତଃ ପ୍ରାୟ ଟାଇମ୍ ସେ ସ୍କୁଲ ପଳାଏ। ଆଜି ଯେହେତୁ ସଣ୍ଡେ ଅଛି, ସେ କହିଲା, "ଦିଦି, ତୁମେ କିଛି ଭିଡ଼ିଓ କର, ମୁଁ ସୁଟ୍ କରିଦେବି।" ଆଉ ମୁଁ ଆଜି ଚାହିଁଲି ଆମର ହୋମ୍ ଟୁର୍ କରିବି, ଆମ ଘର ମୁଁ ତୁମକୁ ଦେଖେଇବି, ଆମ ଘର କେମିତି କ'ଣ, କେଉଁଠି କ'ଣ ଅଛି।
ଦେଖିବେ ଆପଣମାନେ।
ନିହାତି ଦେଖିବେ ମୋ ଭିଡ଼ିଓ। ଚାଲନ୍ତୁ, କରଉଛି, ଆମ ଘରକୁ ଏଣ୍ଟ୍ରି କରାଉଛି। ଇଏ ହେଉଛି ଆମ ଘର। ସେଥିଲାଗି ମୁଁ ଚାହିଁଲି ଆଗେ ଏଣ୍ଟ୍ରି ଡୋର୍ ତ ଦିଆହେଇଛି। ହଁ, ମୋ ସାଙ୍ଗ ଯିଏ ରିଚା, ସିଏ କବାଟ ଖୋଲିଲେ। ତାପରେ ଏଇଠି ଆମର ଅଛି, ସେ ଲାଇଟ୍ଟା ଦେଇଦେଲୁ ରିଚା ଟିକେ, ସେ ଦୁଇଟା ସୁଇଚ୍। ଏଇଠି ଜୋତା ଷ୍ଟାଣ୍ଡ ଅଛି, ଚଷମା ଅଛି, ବହୁତ କିଛି ଜିନିଷ ଆଦେହରେ ରହିଯାଏ। ଏଇଠି ଇଣ୍ଟେରିୟର ହେବା ପାଇଁ କ'ଣ ନା ସବୁ ଫଟୋ ଆସିକି ଲାଗିଛି। ଆଗରୁ ଏଠୁ ଆମର ଲ୍ୟାଣ୍ଡ ଫୋନ୍ ଥିଲା, ସେଟା ତ ଆଉ ନାହିଁ, ସେଥିପାଇଁ ସେ ରିସିଭରଟା ଏଇଠି ଅଛି। ତା ସହିତ ଆମ ଭିକାରୀକି ଦିଆହେବା ପାଇଁ ଷ୍ଟୋର ରୁମ୍ ବହୁତ ବାଟରେ, ଚାଉଳ ଏଇଠି ରହିଯାଉଛି, ଚାଉଳ ଯାଇକି ଦିଆହେବ। ତା ସହିତ ଏଠି ଆମର ନର୍ତ୍ତକୀ।
ସବା ପାଇଁ ଥୁଆ ହେଇଛି।
ଏଠି ମାନେ ମୋ ସାଙ୍ଗ କହିଲା କି ରିଚା ଯିଏ କହୁଛି, ଏଠି ସବୁ ଇମ୍ପ୍ରେସ୍ ହେବା ପାଇଁ ଏଗୁଡ଼ା ଥୁଆ ହେଇଛି।
ଆଉ ଦେଖନ୍ତୁ।
ଏଠି ଆମର ଗୋଟେ ଗ୍ଲାସ୍ ଲାଗିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଏଇ ଜାଗାରେ ଫଟୋ ଉଠିବା ପାଇଁ। ଏଠି ଗୁଡ୍ ଲକ୍ ଗଛ ଆପଣମାନେ ତ ଜାଣିଥିବେ। ଏଠି ହେଉଛି ଶଙ୍ଖ, ଏଠି ହେଉଛି ବୌଦ୍ଧ ଦେବତା ଠିଆ ହେଇଛନ୍ତି, ଯିଏକି ସବୁବେଳେ ଆ ଦେହରୁ ପାଣି ଝରେ। ଏଠି ଫଟୋ, ଇଏ ହେଉଛି ମାଛ, ଯେଉଁଠିକି ଆମର ଉତ୍ତର ପଟ କାନ୍ଥରେ ରୁହେ। ଉତ୍ତର ପଟ କାନ୍ଥରେ ରହିଲେ ଯିଏକି ବହୁତ ଶୁଭ, ସେଥିପାଇଁ ଆମର ଏଇଠି ମାଛ ରୁହେ। ଏଇଠି ଆମ ସମସ୍ତଙ୍କର ଜୋତା ଷ୍ଟାଣ୍ଡ। ଏଟା ପଦାରେ ଏଠି ସେଠି ପଡ଼ିବା ଅପେକ୍ଷା ସେଥିଲାଗି ଗୋଟେ ଷ୍ଟାଣ୍ଡ ହେଇଯାଇଛି। ଆ ଭିତରେ ଆମର ସବୁ ଜୋତା ରୁହେ ଏଇଟା। ତାପରେ କ'ଣ ହେଲା ନା, ଏଇଠି ଦେଖନ୍ତୁ, ଏଠି ଆମର କେତେ ରକମର ଗ୍ଲାସ୍ ଅଛି। ସମସ୍ତେ ଯିଏ ଯେଉଁଟା ଚାହିଁବେ ସେଇଟା ଲଗେଇବେ, ବାହାରକୁ ଯିବେ। ତାପରେ ଏଠି ଆମର ସବୁ ଛତା, ଅନ୍ୟ ଫୁଲ ଫୁଲ, ଏସବୁ ଜିନିଷ ଦେଖନ୍ତୁ। ରିଚା ସବୁ କହିଦେଉଛି, ମୋତେ କିଛି କହିବାକୁ ପଡ଼ୁନି ଆପଣ। ତାପରେ ଦେଖନ୍ତୁ, ରିଚା ଖୋଲିବ, ଖୋଲି ପାରୁନି, ବହୁତ ଟାଇଟ୍ ଅଛି। ଏଠି ବି ବହୁତ ବଡ଼ ବଡ଼ ଛତା, ଅନ୍ୟାନ୍ୟ ଜିନିଷ କ'ଣ ଅଛି ମୁଁ ବି ନିଜେ ବି ଜାଣିନି। ଆଉ ଏଟା ଦେଖନ୍ତୁ, ଏଠି ଆମର ସେଠି ଲେଡ଼ିସ୍ ଜୋତା ଗଲା, ଏଠି ହେଉଛି ଜେଣ୍ଟସ୍ ମାନଙ୍କର ସମସ୍ତଙ୍କର ଜୋତା ଏଠି ରହିଛି। ଦେଖିଲେ ତ?
ଆଉ ଆପଣ
ଏଇ ଜାଗାଟା ରହିଛି ପର୍ଟିକୁଲାର କ'ଣ ପାଇଁ ନା, ଆମେ ଯେତେବେଳେ ବୁଟ୍ ଫୁଟ୍ ପିନ୍ଧିବା, ଏଇ ଜାଗାରେ ବସିକି ଆମେ ଜୋତା ଲଗେଇକି ବାହାରକୁ ଯିବା। ଏଠି ହେଉଛି କ'ଣ ଅଛି, ରିଚା କହିଦେଉଛି।
ଏଠି
ଲେସ୍ ଯୋଉଟା ସକ୍ସ ଅଛି, ଲେସ୍ ଆଦେହରେ ସବୁ ଅଛି।
ଅଛି। ତାପରେ ଦେଖନ୍ତୁ ଏଠି।
ତାପରେ ଏଠି ବି ସେଇ ଲେସ୍, ସକ୍ସ ସବୁ, ଚେରି କ'ଣ ଅଛି ମୁଁ ବି ଭଲସେ ଜାଣିନି।
ଏଠି ସବୁ
ଏଇଟା ଦେଖିଲେ। ତାପରେ ଏଠି ଆମର ଗୋଟେ ଘଣ୍ଟା ଲାଗିଛି, ବହୁତ ବଡ଼ ଘଣ୍ଟା, ଯେଉଁଟାକି ଯିଏ ଏଣ୍ଟ୍ରି କରିବ ଜାଣିବ କେତେଟା ବାଜିଛି, କ'ଣ ହେଇଛି। ସେଠି ସମସ୍ତଙ୍କୁ ଦେଖିବା ପାଇଁ ଏଠି ଗୋଟେ ଦାଣ୍ଡରେ ଛିଡ଼ା, ରିଚା କହିଲା ଭଳିଆ ଆମେ ବି ଦାଣ୍ଡରେ ଛିଡ଼ା ହେଇକି ଆମେ ଜାଣିପାରୁ କେତେଟା ବାଜିଛି, କ'ଣ ହେଇଛି ଜାଣିପାରୁ।
ଜାଣିପାରୁ।
ଏଠି ଆମର ପଡ଼ିଲା ସୋଫା, ଯେଉଁଟାକି ଦେଖନ୍ତୁ, ଏଇଠି ଆମର ସୋଫା ପଡ଼ିଛି। ଏଇଠି ଆମର ଟିଭି ଲାଗିଛି, ଫ୍ୟାନ୍ ଲାଗିଛି। ସେଠି ବି ଡ୍ର ସିଷ୍ଟମ୍ ଅଛି, ୱୁଫର ଲାଗିଛି। ସବୁ ତ ଆଜି ଦେଖେଇଲି। ଗୋଟେ ଦିନରେ ଟୋଟାଲ ଘରଟା ଦେଖେଇବା ସମ୍ଭବ ହେବନି, ସେଥିଲାଗି ମୁଁ ଆଜି ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ରହିଲି। ତାପରେ ଆଗକୁ ନେକ୍ସଟ ଦେଖିବା। ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ବାଏ ବାଏ। ସବୁ ଛୋଟ ଛୁଆରେ ଜଣଙ୍କର ଝିଆରୀ ହେଇପାରିବ କି ଭାଣିଜୀ ହେଇପାରିବ, ସେମିତି ତ କିଛି ନାହିଁ। ଜଣେ ଛୋଟ ଛୁଆ କାହାର ବି ସାଙ୍ଗ ହେଇପାରିବ। ମୁଁ ସେଥିଲାଗି ମୋର ତ ସବୁ ସାଙ୍ଗ ଆଉ ନାହାନ୍ତି, ମୁଁ ରିଚାକୁ ମୋ ସାଙ୍ଗ କରିଛି। ସେଥିଲାଗି ମୁଁ ଏ ଭିଡ଼ିଓରେ କହିଛି ରିଚା ମୋ ସାଙ୍ଗ। ଯଦି କିଛି ଭୁଲ ଲାଗିଥିବ କ୍ଷମା କରିବେ। ରହୁଛି।